ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ ଜଣକ ଖୋର୍ଦ୍ଧା ଜିଲ୍ଲାର, ସେ ଭୁବନେଶ୍ୱର ମଧୁସୂଦନ ନଗର ଅଞ୍ଚଳର ବୋଲି ତଥ୍ୟ ଦେଉଛନ୍ତି ରାଜ୍ୟ ସରକାର। ଆକ୍ରାନ୍ତ ହେଉଛନ୍ତି ଜଣେ 77 ବର୍ଷୀୟ ବୃଦ୍ଧ। ଚିହ୍ନଟ ଆକ୍ରାନ୍ତ 41 ନମ୍ବର ଆକ୍ରାନ୍ତଙ୍କ ନିକଟ ସମ୍ପର୍କୀୟ। ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ମିଳିଛି। ଏହାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 119ରେ ପହଞ୍ଚି ସାରିଛି। ସେହିପରି କେବଳ ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା 47କୁ ବୃଦ୍ଧି ପାଇଛି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 2421ଟି ସାମ୍ପଲ୍ସ ଟେଷ୍ଟ ହୋଇଛି। ସେହିପରି ଏଯାବତ୍ ମୋଟ 29,108ଟି ନମୁନା ପରୀକ୍ଷା ସରିଲାଣି। ରାଜ୍ୟରେ ଏବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 119କୁ ବୃଦ୍ଧି ପାଇଥିବା ବେଳେ ସେମାନଙ୍କ ମଧ୍ୟରୁ 80 ଜଣ ଚିକିତ୍ସାଧୀନ ଅଛନ୍ତି, ସୁସ୍ଥ ହୋଇ ଡିସଚାର୍ଜ ହୋଇଛନ୍ତି 38। ରାଜ୍ୟରେ କରୋନାରେ ଏଯାଏଁ ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ଆଉ ଜଣେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଚିହ୍ନଟ ହୋଇଥିବା ପଜିଟିଭ୍ ଜଣଙ୍କ ଭୁବନେଶ୍ୱରର ମଧୁସୂଦନ ନଗର ଅଞ୍ଚଳର। ବର୍ତ୍ତମାନ ଓଡ଼ିଶାରେ ଆକ୍ରାନ୍ତଙ୍କ ସଂଖ୍ୟା 119ରେ ପହଞ୍ଚିଛି। ଭୁବନେଶ୍ୱରରେ 47 ଜଣ ଆକ୍ରାନ୍ତ ହୋଇଛନ୍ତି। ଗତ 24 ଘଣ୍ଟାରେ 2421ଟି ନମୁନା ପରୀକ୍ଷା ହୋଇଛି। ଆଲୋକ ପ୍ରଧାନ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଆଲୋକ, ବର୍ତ୍ତମାନ ଆପଣଙ୍କ ପାଖରେ ଖବରକୁ ନେଇ ଆଉ କ'ଣ ଅପଡେଟ୍?
ବର୍ତ୍ତମାନ ମନୋଜ, ଅପଡେଟ୍ ଯାହା ଆସିଛି, ଭୁବନେଶ୍ୱର ଯେଉଁ ବିଏମସି ଅଧିକାରୀ, ଯେଉଁ ଜୋନାଲ ଡେପୁଟି କମିଶନର ମଧୁସୂଦନ ନଗର ଅଞ୍ଚଳ ଆସି ଯେଉଁ ରହିଛନ୍ତି ଆକ୍ରାନ୍ତ ନମ୍ବର 119କୁ ବର୍ତ୍ତମାନ ନେଇ କୋଭିଡ ହସ୍ପିଟାଲ ଅଭିମୁଖେ ବାହାରି ସାରିଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ସେ ଜାଗାରୁ ଉଦ୍ଧାର କରାଯାଇଛି। ଏବଂ ତାଙ୍କୁ ନେଇ ବର୍ତ୍ତମାନ ଯାହା ପ୍ରାଥମିକ ସୂଚନା ଆସିଛି ଯେ ସେ ଆଗରୁ ମଧ୍ୟ କ୍ୱାରେଣ୍ଟାଇନରେ ଥିଲେ ଏବଂ ତାଙ୍କର ରିପୋର୍ଟ ନେଗେଟିଭ୍ ଆସିଥିଲା ପୂର୍ବରୁ ଯାହା ସୂଚନା ଆସିଛି, ଏବଂ ପରବର୍ତ୍ତୀ ସମୟରେ ତାହା ପୁଣି ପଜିଟିଭ୍ ଆସିଛି ବୋଲି ଜଣାପଡ଼ୁଛି। କିନ୍ତୁ ଯାହା ସୂଚନା ରହିଛି ଯେ ସେ 41 ନମ୍ବର, ଯାହା ପେସେଣ୍ଟ ନମ୍ବର 41ଙ୍କର ଯାହା କ୍ଲୋଜ୍ ସମ୍ପର୍କୀୟ ଏବଂ ସେଥିମଧ୍ୟରୁ ତାଙ୍କର ଯେଉଁ ବର୍ତ୍ତମାନ ଭୁବନେଶ୍ୱର ସାରା ରାଜ୍ୟରେ ଦେଖିବା 119 ଜଣ ବର୍ତ୍ତମାନ ଆକ୍ରାନ୍ତ ହୋଇଛନ୍ତି, ସେଥିମଧ୍ୟରୁ 80 ଜଣ ଚିକିତ୍ସାଧୀନ ହୋଇଛନ୍ତି। ଏବଂ ମଧୁସୂଦନ ନଗରର ଯେଉଁ 77 ବର୍ଷୀୟ ଯେଉଁ ରହିଛନ୍ତି ବୃଦ୍ଧା, ବର୍ତ୍ତମାନ ଯାହା ପଜିଟିଭ୍ କେସ୍ ସାମ୍ନାକୁ ଆସିଛି, ତାଙ୍କର ଯେଉଁ ରହିଛି ନର୍ଥ ଯେଉଁ ଜୋନାଲ ଡେପୁଟି କମିଶନର ଆସି ନିଜେ ତାଙ୍କୁ ଏବଂ ତାଙ୍କର ଯେଉଁ ଭ୍ୟାନ୍ ଆସିଥିଲା ସେ ଭ୍ୟାନ୍ରେ ତାଙ୍କୁ ତାଙ୍କ ଘରୁ ପେସେଣ୍ଟକୁ ବର୍ତ୍ତମାନ ହସ୍ପିଟାଲ ଅଭିମୁଖେ ନିଆଯାଇଛି, ଯାହା ତଥ୍ୟ ବର୍ତ୍ତମାନ ଆସିଛି। ଯେହେତୁ କଣ୍ଟେନମେଣ୍ଟ ନେଇ ପୂର୍ବରୁ କୋହଳ କରାଯାଇଥିଲା ଏବଂ ଆଜି ବିଏମସି ପକ୍ଷରୁ ମଧ୍ୟ ଯେଉଁ ଲକଡାଉନକୁ ନେଇ କିଛି କ୍ଷେତ୍ରରେ କୋହଳ କରାଯାଇଥିଲା, କିଛି ଦୋକାନ ଫଳ ପନିପରିବା ଗ୍ରୋସରୀ ଆରମ୍ଭ କରି ଯେଉଁ ନିର୍ମାଣ ସାମଗ୍ରୀ ଏବଂ ରହିଛି ସ୍ପେୟାର ପାର୍ଟସ ଦୋକାନ ଖୋଲିବା ପାଇଁ ଯେଭଳି ଭାବେ କୋହଳ କରାଯାଇଥିଲା, କିନ୍ତୁ ଏହି ସମୟରେ ଲୋକମାନେ ଆଶ୍ୱସ୍ତି ଲାଭ କରିଥିଲେ ଯେ 14 ଦିନ ଭିତରେ ଭୁବନେଶ୍ୱରରେ କୌଣସି ପଜିଟିଭ୍ କେସ୍ ଆସିନଥିଲା। କିନ୍ତୁ ଆଜିର କେସ୍କୁ ଦେଖିବା ତାହେଲେ ଭୁବନେଶ୍ୱରରେ ପୁଣି କରୋନା ବ୍ୟାକ୍ କରିଛି, ଅର୍ଥାତ୍ କରୋନା ପୁଣି ଫେରିଛି। ସେଥିପାଇଁ ସରକାରଙ୍କୁ ପ୍ରଶାସନକୁ ଟିକେ ଚିନ୍ତା ଘାରିଛି ଏବଂ ଆମ ରାଜଧାନୀବାସୀଙ୍କୁ ମଧ୍ୟ, ଯେଉଁ ଭୁବନେଶ୍ୱରବାସୀଙ୍କୁ ଆମେ ମଧ୍ୟ ସ୍ପେଶାଲ ମେସେଜ ଦେବା ଯେ ଢିଲା ହୁଅନ୍ତୁ ନାହିଁ, ସତର୍କ ଯାହା ଥିଲା ସେ ସତର୍କ ଗାଇଡ଼ଲାଇନ୍ ଫଲୋ କରନ୍ତୁ, ମାନି ହିଁ ଚଳନ୍ତୁ। କରୋନା ନଥିଲା ବୋଲି ତା ଅର୍ଥ ନୁହେଁ। ବର୍ତ୍ତମାନ ଆଜି ଯାହା ସାମ୍ନା ତଥ୍ୟ ଆଜି ସାମ୍ନାକୁ ଆସିଛି, ଯେଉଁ ପେସେଣ୍ଟ ନମ୍ବର 119ଙ୍କର ଯାହା ତଥ୍ୟ ଆସିଛି, ସେ ପେସେଣ୍ଟ ନମ୍ବର 41ଙ୍କର ସମ୍ପର୍କୀୟ ଏବଂ ଯାହା ସୂଚନା ଅଛି 49-50 ମଧ୍ୟ ଆକ୍ରାନ୍ତରେ ସମ୍ପର୍କୀୟ ଥିଲେ ବୋଲି ସୂଚନା ମିଳୁଛି। ବର୍ତ୍ତମାନ ଯେଉଁ ବିଏମସି ଅଧିକାରୀମାନେ ଆସି ଯେଉଁ 119 ନମ୍ବର ପେସେଣ୍ଟ ନମ୍ବର 119କୁ ପୁଣି ତାଙ୍କ ଘରୁ ରେସ୍କ୍ୟୁ କରି ନେଇଛନ୍ତି, ମେଡ଼ିକାଲ ଅଭିମୁଖେ ନେଇଛନ୍ତି, ତାଙ୍କୁ ସେଠି ପୁଣି କ୍ୱାରେଣ୍ଟାଇନ୍ ରଖାଯିବ। ଏବଂ ଯେଉଁ ସରକାର ଯେଉଁ ନିୟମ କରିଥିଲେ ଯେ 3ଟି ଜୋନ୍ ଥିଲା, କଣ୍ଟେନମେଣ୍ଟ ଜୋନ୍ ଥିଲା ସତ୍ୟନଗର, ବମିଖାଲ ଏବଂ ସୂର୍ଯ୍ୟନଗର, ସେଠୁ ଯଦି ହଟାଯାଇଛି, ସେ ସମୟରେ କିଭଳି ଭାବେ କୋଭିଡ-19 କରୋନା ମହାମାରୀ ନ ବ୍ୟାପିବ ରାଜଧାନୀରେ, ତାକୁ ନେଇ ମଧ୍ୟ ସରକାରଙ୍କ ସ୍ତରରେ ମଧ୍ୟ ବିଭିନ୍ନ ପଦକ୍ଷେପ ନିଆଯାଇଛି। 6 ଜଣ ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ପୂର୍ବରୁ ଦାୟିତ୍ୱ ଦେଇ ଯେଉଁ କରୋନା ପଜିଟିଭ ରୋକାଯାଇ ପାରିଥିଲା ଏବଂ ତାହା ଗୋଟେ କଣ୍ଟ୍ରୋଲ ସିଚୁଏସନକୁ ଆସିଥିଲା। କିନ୍ତୁ ଆଜିର ଡେଟ୍ରେ ଯାହା ପୁଣି 119 ନମ୍ବର ଯାହା ପଜିଟିଭ ଆସିଛି, ତାହା ନିଜେ ନିଶ୍ଚୟ ଭାବେ ସରକାରଙ୍କୁ ଗୋଟେ ଚିନ୍ତା ବଢ଼ିଛି ଭୁବନେଶ୍ୱର ପାଇଁ। ଏବଂ ଯେଉଁ 3ଟି ଜୋନ୍ ରହିଥିଲା, ସେ 3ଟି ଜୋନ୍ରେ ଯେଭଳି ଆଜି ଯାହା ସୂଚନା ରହିଥିଲା ଯେ ରାଜ୍ୟ ବିପର୍ଯ୍ୟୟ ବିଭାଗ ଏବଂ ଗୃହ ମନ୍ତ୍ରଣାଳୟ ଯେଉଁ ଗାଇଡ଼ଲାଇନ୍ ଥିଲା, ସେ ଗାଇଡ଼ଲାଇନ୍ ଆଧାରରେ କିଛି
ଓକେ ଆଲୋକ, ବର୍ତ୍ତମାନ ସମସ୍ତଙ୍କୁ ଏ ଚିନ୍ତା ଘାରିଛି, ଭୁବନେଶ୍ୱରରେ ଆଉ ଜଣେ ଆକ୍ରାନ୍ତ ସାମ୍ନାକୁ ଆସିବା ପରେ କିଭଳି ଭାବେ ଆଗକୁ ଏ ସଂଖ୍ୟା ଆଉ ଯେମିତି ନ ବଢ଼େ ସେ ଦିଗରେ କାର୍ଯ୍ୟ କରିବା ପାଇଁ। କିନ୍ତୁ ବର୍ତ୍ତମାନ ଯେଉଁ ନିଷ୍ପତ୍ତି ନିଆଯାଉଛି, କିଛି ଦୋକାନ ଆହୁରି ଖୋଲିବ, ତ ଆହୁରି ଭିଡ଼ଭାଡ଼ ବଢ଼ିବ, ଲୋକମାନେ ଯାଆସ କରିବେ, ଜିନିଷ କିଣିବା ପାଇଁ ସେ ଦୋକାନରେ ପହଞ୍ଚିବେ, ସେ ନେଇ କିଛି ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି କି ବିଏମ୍ସି ହଉ କିମ୍ବା ସ୍ଥାନୀୟ ପ୍ରଶାସନ ହଉ?
ଯାହା ସୂଚନା ରହିଥିଲା ଯେ ପୂର୍ବରୁ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲୁଥିଲା, ରାସନ ସାମଗ୍ରୀ ହେଉ, ଫଳ ପନିପରିବା, ଗ୍ରୋସରୀ ହେଉ, ଦୋକାନ ଖୋଲାଥିଲା। କିନ୍ତୁ ଏହି କ୍ଷେତ୍ରରେ ଯେଭଳି ଭାବେ ଏସି ମରାମତି ଦୋକାନ ହେଉ, ଫ୍ୟାନ୍ ମରାମତି ଦୋକାନ ହେଉ, ଇଲେକ୍ଟ୍ରିକ୍ର ମରାମତି ଦୋକାନ ହେଉ, ବହି ଦୋକାନ ହେଉ, ତା ସହିତ ଯେଉଁ ସ୍ପେୟାର୍ସ ପାର୍ଟସ୍ ଦୋକାନ ହେଉ କିମ୍ବା ଆପଣଙ୍କର ଯେଉଁ ରହିଛି ବିଭିନ୍ନ ସାମଗ୍ରୀର ଦୋକାନ ରହିଛି, ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନର କିଛି ସଂଖ୍ୟା ବଢ଼ାଇବା କୁହାଯାଉଛି। ଏବଂ କିଛି ମଲ୍ ଯଥା କୁହାଯାଉଛି, ମଲ୍ଟି ବ୍ରାଣ୍ଡ ମଲ୍ ବନ୍ଦ କଲା ପରେ ଯେଉଁ କମ୍ପ୍ଲେକ୍ସ ଗୁଡ଼ିକରେ 50% କମ୍ରେ କର୍ମଚାରୀ ଲୋକ କାମ କରିବା ପାଇଁ ମାନେ ବିଏମ୍ସିରୁ ପୁରା ବିସ୍ତୃତ ରିପୋର୍ଟ ପ୍ରକାଶ କରିଛି, ତାଲିକା ପ୍ରକାଶ କରିଛି। କିନ୍ତୁ ଗତକାଲି ରିପୋର୍ଟ ପ୍ରକାଶ ତାଲିକା ପ୍ରକାଶ କଲା ଯେ ଆଜିଠାରୁ ଟିକେ ଲକଡାଉନକୁ କଟକଣା କୋହଳ କରାଯିବ। କିନ୍ତୁ ଠିକ୍ ଯେତେବେଳେ କଟକଣା କୋହଳ ଆରମ୍ଭ ହୋଇଛି, ଠିକ୍ ସେହି ସମୟରେ ଖବର ଆସିଛି ଯେ ରାଜଧାନୀରେ ପୁଣି ପଜିଟିଭ୍ ସଂଖ୍ୟା ପୁଣି ବାହାରିଛି। କିନ୍ତୁ ଏହି ସମୟରେ ଲୋକଙ୍କୁ ଅଧିକ ସତର୍କ ହେବାର ଅଛି। ରାଜଧାନୀରେ ଯଦି କରୋନା ବାହାରୁ ନଥିଲା ବେଳେ ଲୋକେ ଢିଲା ହେଇଯିବେ କିମ୍ବା ଟିକେ ଆଶ୍ୱସ୍ତି କରିବେ, ତା ଅର୍ଥ ସେୟା ନୁହେଁ। ଏହି ସମୟରେ ମଧ୍ୟ ଲୋକେ ସରକାରଙ୍କ ନୀତି ନିୟମକୁ ମାନି ଚଳନ୍ତୁ, ମାସ୍କ ପିନ୍ଧନ୍ତୁ, ସର୍ବସାଧାରଣ ସ୍ଥାନରେ ଗହଳି କରନ୍ତୁ ନାହିଁ, ସାମାଜିକ ଦୂରତ୍ୱକୁ ବଜାୟ ରଖନ୍ତୁ, ତାକୁ ମାନି ଚଳନ୍ତୁ ଏବଂ ରାଜ୍ୟ ସରକାରଙ୍କ ଯାହା ଗାଇଡ଼ଲାଇନ୍ ଆସୁଛି ତାହାକୁ କଡ଼ାକଡ଼ି ଭାବେ ପାଳନ କରନ୍ତୁ। କିନ୍ତୁ ଆଜିର ବିଏମ୍ସିର ଯେଉଁ ନୋଟିଫିକେସନ୍ ଆସିଥିଲା ଯେ ଲକଡାଉନ୍ କଟକଣା ପାଇଁ ଯେଉଁ ଦୋକାନ ଖୋଲିବ, କେଉଁ ଦୋକାନ ଖୋଲିବ ନାହିଁ, ତାର ପରିବର୍ତ୍ତନ କ'ଣ ହେବ ନା ନାହିଁ? ଏବଂ ଯେଉଁ ବର୍ତ୍ତମାନ 119 ନମ୍ବର ଆକ୍ରାନ୍ତ ରାଜ୍ୟ ଭୁବନେଶ୍ୱର ପାଇଁ ଚିନ୍ତାର କାରଣ ପାଲଟିଛି, ବର୍ତ୍ତମାନ ସେ ଆଗରୁ ମଧ୍ୟ 41 ନମ୍ବର ଯେଉଁ ପେସେଣ୍ଟ ନମ୍ବର 41ଙ୍କର କ୍ଲୋଜ୍ କଣ୍ଟାକ୍ଟରେ ଆସିଥିଲେ, ବର୍ତ୍ତମାନ ତାହା ବର୍ତ୍ତମାନ ଚିନ୍ତାର କାରଣ ବାହାରିଛି। କାହିଁକିନା ସ୍ପ୍ରେଡର ଯେଉଁ ନ ହୁଅନ୍ତୁ କେହି, କାହିଁକିନା ଏହାକୁ କି ରୋକାଯାଇପାରିବ, ସରକାରୀ ସ୍ତରରେ ପୁରା ବ୍ୟାପକ
ବିଲକୁଲ। ଗୋଟିଏ କଥା ଯେ ଆମେ ଯଦି ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରିବା, ଫିଜିକାଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରିବା, ଯାହା ସରକାରଙ୍କ ତରଫରୁ ଗାଇଡ଼ଲାଇନ୍ ଆସୁଛି ତାକୁ ଯଦି କଡ଼ାକଡ଼ି ଭାବେ ପାଳନ କରିବା, ତାହେଲେ ଏହା ଆଉ ସ୍ପ୍ରେଡ୍ ହେବ ନାହିଁ, ସଂକ୍ରମିତଙ୍କ ସଂଖ୍ୟା ଆଉ ଅଧିକ ବଢ଼ିବ ନାହିଁ, ଆମେ ଏହାକୁ ଏଇଠି ରୋକିଦେଇ ପାରିବା।